27 ଜଣ ସାଙ୍ଗେ ସାଙ୍ଗେ ମରିଗଲେ, ଆରୁ 11 ଜଣ ବଞ୍ଚିଥିଲୁ ଯେ 11 ଜଣରୁ 10 ଜଣ ଭଲ ହେଇଗଲେ, ମୁଁ ଏଇଟା ଏଇ ଅବସ୍ଥାରେ ରହିଗଲି ଆଜ୍ଞା।
ଶୁଣିଲେ ତ, ଦିନେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ଅଭିନୟ କରି ମନ ଜିଣୁଥିବା ମଣିଷଟା ଆଜି ଶଯ୍ୟାଶାୟୀ। ରୋଜଗାର କରି ପରିବାର ପୋଷୁଥିବା ଲୋକଟା ଆଜି ପରିବାର ଉପରେ ପାଲଟି ଯାଇଛି ବୋଝ। ସେଦିନର ସେହି କାଳରାତି 27 ଜଣ କଳାକାରଙ୍କ ଜୀବନ ନେଇଯାଇଥିଲା। ଦିଲ୍ଲୀପଙ୍କ ସମେତ 11 ଜଣଙ୍କର ଜୀବନ ବଞ୍ଚିଗଲା ସତ, ହେଲେ ଦିଲ୍ଲୀପ ହୋଇଗଲେ ଶାରୀରିକ ବିକଳାଙ୍ଗ। ଆଉ ଏବେ ଅଭିନୟ କରି ପେଟ ପୋଷୁଥିବା କଳାକାର ସରକାରୀ ସହାୟତା ମାଗିବାକୁ ବାଧ୍ୟ ହେଉଛି।
ଆମର ଗୋଟେ କାଳରାତ୍ରି ଥିଲା ଆଜ୍ଞା, ଏଇଟା ଯାତ୍ରା ପାର୍ଟିକେ ସମସ୍ତେ ସାଫ ହେଇଗଲେ। ଆଉ ସରକାରଙ୍କ ମୋର ଅନୁରୋଧ ଯେ ମୋତେ କିଛି ଗୋଟେ ସହାୟତା ମିଳୁ, ଟଙ୍କା ପଇସା ଆର୍ଥିକ ହିସାବରେ ଗୋଟେ ସହାୟତା ମିଳୁ ମୋତେ, ସରକାରଠୁ ଗୋଟେ ହେଲ୍ପ କରନ୍ ଟିକେ। ମୋର ପୁଅ ଯୋଡ଼େ ବି ଅଛନ୍, ପଢ଼ା ଲିଖା ହେଇକି ଅଛନ୍, କିଛି କିଛି ତାକୁ ହେଲେ ମୋତେ କିଛି ନାଇଁ ଦେଲେ ତାଙ୍କୁ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୋଟେ ଲଗାଇଲେ ଦଉନ୍ କଲି ସରକାରକୁ ମୋର ଗୋଟେ ଅନୁରୋଧ।
ଏଇଟା ଦେବଗଡ଼ ଆଡ଼େ ଗୋଟେ ଯାତ୍ରା କରବାର୍ ଲାଗି ଯାଇଥିଲେ, ଆର୍ ସିଆଡ଼ୁ ଫିରିଲା ବେଲକେ ଗଇଲୋ ଘାଟିରେ ବସ୍ଟା ଟର୍ଣ୍ଣିଂ ନାଇଁ କରିକିରି ସିଧା ପଲେଇଗଲା ଘାଟି ତଲକେ।
ସେଦିନର ଘଟଣା ସୋର କଲେ ଆଜି ବି କେନ୍ତା ଲାଗ୍ସି?
ସେଦିନର ଘଟଣା ଆଜ୍ଞା ସୋର କଲେ ଇହାଦେ ବି ଆମର ଆଖି ଲୁହ ଝରି ପଡ଼ବା।
ସେଦିନ ଥିଲା 2016 ମସିହା ଏପ୍ରିଲ 17 ତାରିଖ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁର ଭାରତୀ ଗଣନାଟ୍ୟର କଳାକାରମାନେ ଦେବଗଡ଼ ଜିଲ୍ଲାର ତିଲେଇବଣି ଅଞ୍ଚଳକୁ ଯାତ୍ରା କରିବାକୁ ଯାଇଥିଲେ। ଆଉ ଯାତ୍ରା ସାରି ଏପ୍ରିଲ 17 ତାରିଖରେ ବରଗଡ଼କୁ ଫେରୁଥିଲେ। ହେଲେ ଗଇଲୋ ଘାଟିରେ ଜଗି ବସିଥିଲା ଯମ। ଘାଟି ଉପରେ ଯାଉଥିବା ବେଳେ ଏକ ବୁଲାଣିରେ ଭାରସାମ୍ୟ ହରାଇ 300 ଫୁଟ ତଳକୁ ଖସି ପଡ଼ିଥିଲା ଯାତ୍ରା ପାର୍ଟିର ବସ୍। ଆଉ ଦୁର୍ଘଟଣାରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଞ୍ଚି ଯାଇଥିଲା 11 ଜଣଙ୍କ ଜୀବନ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯାତ୍ରା ପାର୍ଟି ପକ୍ଷରୁ ଶେଷଥର ଦେବଗଡ଼ରେ ପରିବେଶିତ ହୋଇଥିଲା ନାଟକ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ, ଯାହା ମାଲିକ ସୀତାରାମ ପ୍ରଧାନ ଓ ତାଙ୍କ ପତ୍ନୀ ଅଯୋଧ୍ୟାଙ୍କ ନାଁରେ ଲେଖାଯାଇଥିଲା। ଦୁର୍ଭାଗ୍ୟକୁ ଆଜି ସୀତାରାମ ନାହାନ୍ତି, ଆଉ ପତ୍ନୀ ଅଯୋଧ୍ୟା ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଯାତ୍ରାଟା ନାଁରେ ବନେଇଥିଲେ, ତାଙ୍କର ନାଁ ମୋର୍ ନାଁରେ ସେ ନାଟ ବନେଇଥିଲି। ଯେନ୍ ଘଟଣାର ସେ ନାଟ କରିଥିଲେ ସହସା ସେ ଘଟଣା ସତ୍ ହେଇଗଲି ବାଲିକି ଇହାନି ସବୁବେଳେ ଜୀବନଟା ଖାଲି କାହିଁ ଇ ଜିନିଷଟା କଲେ ଆର୍ କାହିଁ ନାଟ ବନାଲେ ବୋଲିକି ସବୁବେଳେ ହୁରଗୁନି ହେଇ ଖାଲି ଦିନଟା ଯାଉଛି। ସେ ଘଟଣା ପୁରା ସତ୍ ହେଇଗଲା। ଯେତେବେଲେ 5ଟା ମାଗି ଘରେ ବସିଥିମୁ ବୋଲେ କଥା ହଉଥିମୁ ଯେ ସବୁବେଳେ କାହିଁ ନାଟ ବନାଲେ, କାହିଁ ନାଟ କଲେ, ଇ ନାଟ କରବାର୍ ଲାଗି ସବୁ କୁଟୁମ୍ ସାରା ଏନ୍ତା ହେଇଗଲେ ବୋଲିକି ସବେ ସେ କଥା ଭାବି ହେଇକିରିଟା।
ସେ କଲା ଦିନକେ ସୋର କଲା ଆଜି ବି?
ହଁ, ସବୁବେଳେ ସେ ଦିନକେ ସୋର କଲେ ସବୁବେଳେ କନ୍ଦି କରିକି ରଡ଼ି ରଡ଼ିକି ଦିନ ଯାଉଛେ। କିଛି ସହଯୋଗ ମୋତେ କରୁନ୍, କେନ୍ କଳାକାର ହିସାବରେ ଗୋଟେ ଭତ୍ତା ହେଲେ କରିକିରି ମୋତେ ସେ ତାକର ହିସାବରେ, ତାମାନେ ତ ସେନ୍ତା ମ୍ୟାନେଜର୍ ଥିଲେ, ତାକର କଳାକାର ହିସାବରେ ଭତ୍ତାରେ ମୋତେ ଟିକେ ସହଯୋଗ କରୁନ୍ ଆଜ୍ଞା।
ଯାତ୍ରା ପାର୍ଟିର ଗୋଟେ ମୁଇଁ ବି ଆର୍ଟିଷ୍ଟ ଥିଲି। ମୋର୍ ଯିବାର କଥା, ମୋର୍ ଝିଅର ବାହାଘର ସରିଯିବାର ଲାଗି ମୁଇଁ ଆର୍ ନାଇଁ ଯାଇପାରିଲି। ତାପରେ ଆଜି ଇହାଦେ ଆମେ ଯେତ୍କି ଆର୍ଟିଷ୍ଟ ମାନେ ବଞ୍ଚିଛୁ, କେନ୍ସି ଆମର୍ ତାର୍ମାନେ ପଇସା ନାଇଁ, ନାଟକଟା ଆମର୍ ପେସା ଥିଲା। ଇହାଦେ ବର୍ତ୍ତମାନ କେନ୍ସି ଦୁକାନ ବଜାର କରି କରି ଆମେ ପେଟ ପୋଷୁଛୁ ଆଜ୍ଞା।
ତାଙ୍କର ପରିବାର ସୀତାରାମ ବାବୁଙ୍କର?
ସୀତାରାମ ବାବୁ ବି ସେମାନେ ଦୁଃଖୀରେ ଚଲୁଛନ୍। ଆଉ ସେ ତାଙ୍କର ଅଯୋଧ୍ୟା ବି କାନ୍ଦି କାନ୍ଦି ବର୍ତ୍ତମାନ ସବୁଦିନ ତାର୍ ମାନେ ତାଙ୍କର ସେନ୍ତା ଅବସ୍ଥାରେ ରହି।
ସେଦିନ କେବଳ ରେମତା ଗାଁ କାନ୍ଦି ନଥିଲା, ବରଂ ସାରା ଓଡ଼ିଶା କାନ୍ଦିଥିଲା। ଆଉ ଆଜି ସୀତାରାମଙ୍କ ପାଇଁ ଅଯୋଧ୍ୟା କାନ୍ଦୁଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।